ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କେରଳରେ ଫିସିଂ ହାର୍ବର ନିକଟରେ ଅଛି। ବୋଟ୍ ଉପରେ ବର୍ତ୍ତମାନ ବସିଛି। ଏଇଠି ଆମର ପାଖରେ ଆମ ବୋଟ୍ ଅଛି, ଦେଖିପାରୁଥିବେ। ମୋ ଚାରିପିଟି ବର୍ତ୍ତମାନ ବୋଟ୍ରେ ପୁରା ଭରା ଏ ଏରିଆ। ବର୍ତ୍ତମାନ ସବୁ ମାଛ ଧରା ହେଇକି ଆସିଲାଣି। ଆସିକି ହାର୍ବର ନିକଟରେ ମାଛ ସବୁ ଖାଲି କରାହେଉଛି, ବିକ୍ରି କରାହେଉଛି। ବହୁତ ମାଛ ସବୁ ଗୋଟେ ଗୋଟେ ଡଙ୍ଗାର ପୁରା ଫୁଲ୍ ଲେଖାଏଁ ମାଛ ସବୁ ନେଇକି ଆସୁଛନ୍ତି। ଚାଲନ୍ତୁ ଦେଖିବା ମାଛ କିଭଳି ଭାବରେ ସବୁ ଅନଲୋଡ଼ିଂ କରାହେଉଛି ଆଉ କି କି ମାଛ ସବୁ ଧରାହେଇଛି। ମୁଁ ଡିଟେଲ୍ ଭାବରେ ବୁଲେଇକି ଦେଖିବି। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ଏଠି କିଭଳି କ'ଣ ମାଛ ସବୁ ମାନେ ଧରି ଆଣି ସବୁ ଅନଲୋଡ଼ିଂ କରାହେଉଛି, ବିକ୍ରି କରାହେଉଛି। ଓକେ, ତ ଷ୍ଟାର୍ଟ। ଦେଖିଲେ, ବର୍ତ୍ତମାନ ଚାରିପଟେ ବୁଲେଇ ଦେଖିଲି କେତେ ବୋଟ୍ ଅଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମାଛ ସବୁ ଧରାଇକି ଆସିକି ଓ ସେଇ ଜାଗାରେ ସବୁ ଖାଲି କରାହେଉଛି। ଲୋକଙ୍କ ଭିଡ଼, ସେଇ ଜାଗାକୁ ବର୍ତ୍ତମାନ ମୁଁ ଯାଉଛି। ଆଉ ଉପରେ ଦେଖିପାରୁଥିବେ ସବୁ ଏଠି ସବୁ ଧଳା କଳା ସବୁ ଶଙ୍ଖଚିଲ ସବୁ ଉଡ଼ୁଛନ୍ତି ବହୁତ ମାତ୍ରାରେ। ଶଙ୍ଖଚିଲ ଯେତିକି ଦେଖୁଛ ଶଙ୍ଖଚିଲ, ବୁଝିଲେ କି? କାହିଁକିନା ମାଛ ସବୁ ଅନଲୋଡ଼ିଂ ହେଲେ ମାଛ ବହୁତ ମାତ୍ରାରେ ମାଛ ସବୁ ଏଠି ପଡ଼େ। ଛୋଟ ଛୋଟ ମାଛକୁ ଏଠି ଦେଖନ୍ତିନି, ସବୁ ବଡ଼ ବଡ଼ ମାଛକୁ ନେଇଯାଆନ୍ତି ଆଉ ଛୋଟ ମୋଟ ମାଛକୁ ଛାଡ଼ି ଦିଅନ୍ତି। ଏଠି ତ ମାଗଣାରେ ଯେତିକି ମାଛ ମିଳେ ଖାଇ ଖାଇ ପେଟ ମାନେ ନାକେଦମ ହେଇଯିବ, ବୁଝିଲେ କି? ଚାଲନ୍ତୁ ଯିବା ମାଛ ଯେଉଁଠି ଅନଲୋଡ଼ିଂ ହେଉଛି। ଇଏ କୁକୁର ଗୋଟିଏ ଜାତିଆ କୁକୁର କି ମାନେ କଲର୍ ସତ ଯେମିତି କରାହେଇଛି ସେମିତି ଲାଗୁଛି। ଏଠି ଦେଖିପାରୁଥିବେ ସବୁ ଟ୍ରେ ସବୁ ରଖାହେଇଛି ବନ୍ଦର ନିକଟରେ। ସବୁ ଟ୍ରେରେ ମାଛ ସବୁ ପୁରା ହେଇକି ବରଫ ଦିଆ ହେଇ ପ୍ୟାକିଂ ହେଇକି ସବୁ ରଖାଯାଏ। ଏଇଠି ଆଗକୁ ଚାଲନ୍ତୁ ଦେଖିବା କେତେ ମାଛ ପଡ଼ିଛି। ୱାଓ, ଇଏ ଦେଖୁଥିବେ, ଏଇ ଯେଉଁ ମାଛ ସବୁ ପଡ଼ିଛି ନା, ଇଏ ମାଛ ସବୁ କୁଆ ଚିଲ, ଏଠି ସବୁ ଶଙ୍ଖ ଚିଲ ବୁଲୁଛନ୍ତି। ଯିଏ ଯେତେ ଖାଇଲା, ଯିଏ ଯେତେ ନେଲା, ଏମିତି ସବୁ ଗଦେଇ ହେଉଛି ମାଛ। ଆଉ ଦେଖିପାରୁଥିବେ ଏଇ ଯେଉଁ ଡୁଙ୍ଗି ଅଛି, ସବୁ ଡୁଙ୍ଗି ବୋଟ୍ ଏଠି ସବୁ ଅଛି। ଦେଖନ୍ତୁ ବର୍ତ୍ତମାନ ମାଛ ଧରିକି ଆଣିଛନ୍ତି। ଇଏ ଟନ୍ ଟନ୍ ମାଛ ସବୁ ଧରିକି ଆଣିଛନ୍ତି। ଇଏ ଗୁଡ଼ାକ ସବୁ ନିଲାମ ହେବ, ନିଲାମ ହେଇକି ସବୁ କଷ୍ଟମରକୁ ସବୁ ବିକ୍ରି କରାଯିବ। ଏଇଠି ଦେଖନ୍ତୁ କେତେ ଡଙ୍ଗି ସବୁ ଲାଗିଛି। ଇଏ ସବୁ ବିକ୍ରି ସରିଲାଣି। ଦେଖିପାରୁଥିବେ ବର୍ତ୍ତମାନ ଟ୍ରେରେ ସବୁ ବରଫ ଦିଆ ହେଇକି ସବୁ ରଖାଯାଇଛି। ମାନେ ଯେଉଁମାନେ କିଣିଥିବେ ସେମାନେ ସବୁ ନେଇଯିବେ। ଏଇଟା ସବୁ ଏଠି ବିଭିନ୍ନ ପ୍ରକାର ମାଛ ସବୁ ଅଛି, ଚାଁର ମାଛ। ଏଠି ମାଛ ଯେତେବେଳେ ସବୁ ସମୁଦ୍ରରୁ ଧରୁଛନ୍ତି ନା, ସବୁ ଏକାଥରେ ଗୋଟିଏ ପ୍ରକାର ମାଛ ପଡ଼ିବ, ତା ଭିତରେ ଅଳ୍ପ କିଛି ମିସିଂ ଥିବ, କିନ୍ତୁ ନିରଳା ମାନେ ହରଡ଼ ଖାଇ ପଡ଼ୁଥିବ ମାନେ ନିରଳା ହରଡ଼ ଖାଇ, ଆଉ ଚାଁର ମାଛ ପଡ଼ୁଥିବ ମାନେ ଚାଁର ମାଛ। ଦେଖନ୍ତୁ କେତେ ଟ୍ରେରେ ମାଛ ସବୁ ପୁରା ହେଇକି ଅଛି। ଏଇଟା ହେଉଛି ସମୁଦ୍ର ମୁହାଣ ମୁହଁ। ମାନେ ଏଠି ଦେଖି ଏଠି ସମୁଦ୍ର ଢେଉ ଫେଉ କିଛି ନାହିଁ। ଏଇ ମୁହାଣ ମୁହଁରୁ ବାହାରିକି ସମୁଦ୍ର ଭିତରକୁ ପଶିବେ, ତାପରେ ଯାଇକି ମାଛ ମାରିବେ। ଏ ବୋଟ୍ର ମାଛ ସବୁ ଅନଲୋଡ଼ିଂ ସରିଲାଣି, ମାନେ ନିଲାମ ଡକା ହେଇକି ସବୁ ଖାଲି କରିସାରିଲେଣି। ମାଛ କେମିତି ଖାଲି କରାହୁଏ ଦେଖୁଥିବେ, ଛୋଟ ଜାଲି ବନେଇ ଦେଇଛନ୍ତି। ସେ ଛୋଟ ଜାଲିରେ ପୁରା ପାଣି ସବୁ ଉଠାଉଛନ୍ତି, ପାଣି ଗଳି ପଡ଼ୁଛି, ମାଛ ସବୁ ମାନେ ଟ୍ରେରେ ସବୁ ପକାଇ ଦେଉଛନ୍ତି। ଏଠି ଦେଖିପାରୁଥିବେ ଏଠି ଶହ ଶହ ଟ୍ରେରେ ମାଛ ସବୁ ଷ୍ଟକ୍ କରାହେଇ ରଖାହେଇଛି ବରଫ ଦିଆ ହେଇକି। ଏଠି ମାଛ ସବୁ ହାଉ ଯାଉ କିଛି ମାଛ ନ ଫ୍ରେଶ୍ ମାଛ ନେଇଯାଆନ୍ତି, ବିକ୍ରି କରାଯାଏ। ଆଉ ଯେଉଁ ମାଛ ଗୁଡ଼ାକ ରହିଲା ସେ ସବୁ ଶୁଖୁଆ କରିବା ପାଇଁ ବି ନେଇଯାଆନ୍ତି। ମାଛ ହେଉଛି, ଶୁଖୁଆ ହେଉଛି, ସବୁ ପ୍ରକାର ଆଇଟମ୍ ଏଠି ସବୁ ବନୁଛି। ଆଉ ଏଇଠି ଦେଖନ୍ତୁ ଆଉ ଗୋଟେ ବୋଟ୍ରେ ସବୁ ଖାଲି ହେଉଛି। ମାନେ ପ୍ରଥମ ଥର ମୁଁ ଏଇ କେରଳ ଏଇ ମାଛ ବନ୍ଦର ନିକଟକୁ ଆସିଛି। ତ ପାରାଦ୍ୱୀପ ବି ଯାଇନି, କୁଆଡ଼େ ଯାଇନି, ପ୍ରଥମ ଥର ଆସିକି ମାଛ ସବୁ ଏତେ ମାତ୍ରାରେ ଦେଖିକିନା ବହୁତ ବଢ଼ିଆ ଲାଗୁଛି, ଜାଗା ବି ଭଲ ଲାଗୁଛି। ଆଉ ମାଛ ଖାଇ ଖାଇ ତ ପୁରା ମୁହଁ ବାନ୍ଧିଗଲାଣି। ଆଉ ମାଛ ଦେଖିପାରୁଥିବେ ଯାହା ଯେମିତି ସବୁ ପୁରା ତା ଉପରେ ଚଢ଼ିକି ସବୁ ଦଳି ଚକଡ଼ି ନଷ୍ଟ କରିଦେଉଛନ୍ତି। ଏଠି ଆଉ ଗୋଟେ ଡୁଙ୍ଗି ଦେଖନ୍ତୁ, ଏଇ ଆଠ ଆଉ ଗୋଟେ ଡୁଙ୍ଗିରେ ମାଛ ପୁରା ଫୁଲ୍ ଭରା ହେଇକି ଧରା ହେଇକି ଆସିଛି। ଇଏ ବର୍ତ୍ତମାନ ଖାଲି ହେବ, 2 ଘଣ୍ଟା ଖଣ୍ଡେ ଲାଗିବ ଟାଇମ୍।
ଦେଖୁଛନ୍ତି ତ କେତେ ମାଛ ଏଠି ସବୁ ଟ୍ରେରେ ଭରା ହେଇ ଅଛି। ଇଏ ସବୁ ମାଛ ସବୁ ଶୁଖୁଆ ହବ। ଯେଉଁ ମାଛ ଷ୍ଟକ୍ ହେଇ ରହିବ ମାନେ ଏଠି ସବୁ ଶୁଖୁଆ ହବ। ମାଛ ବର୍ତ୍ତମାନ ବରଫ ଦେଇ ରଖିଲେ ମାଛଟା ଭଲ ରହିବ, ପଚିବନି। ତାପରେ ସେମାନେ ନେଇକି ତାଙ୍କର ଶୁଖୁଆ ଫୁଖୁଆ କରିବେ। ଆଉ ମାନେ ଏଠି ରହିବ ମାନେ ମାଛ ଯିଏ ଯେତେ ଖାଇପାରିବ ନେଇପାରିବ ଏଠି ମାଗଣା। ଯିଏ ଯେତେ ମାନେ ତାମାନେ ନୁହେଁ ମୁଁ ଗାଡ଼ି ଆଣିକି ନେବି, ମୁଁ ନେଇକି ବିକ୍ରି କରିବି, ସେମିତି ନୁହେଁ। ଖାଇବା ପାଇଁ ଯିଏ ନେଇଯିବ କିଛି ଖାଇବ। ଆକାଶରେ ସବୁ ଶଙ୍ଖ ଚିଲ ସବୁ ଉଡ଼ୁଛନ୍ତି, ଦେଖିପାରୁଥିବେ। ମାଛ ସବୁ ପଡ଼ିଛି, ମାଛ ଗୋଟା ଗୋଟା ସବୁ ଟେକି ନେଇ ପଳାଉଛନ୍ତି। ଯେଉଁମାନେ ପହଁରୁଛନ୍ତି ମାଛ ସବୁ, ସେ ମାଛକୁ ବି ସେମାନେ ତାଙ୍କ ପଞ୍ଝାରେ ଟେକି ନେଇ ପଳାଉଛନ୍ତି। ଏଠି ଦୁଇଟା ଡୁଙ୍ଗି ଆସିକି ଲାଗିଗଲାଣି, ଦୁଇଟା ଡୁଙ୍ଗିରେ ମାଛ ଏସବୁ ନିଲାମ ହେବ। ୱାଓ, ମାଛ ଗୁଡ଼ା କେମିତି ଧରୁଛନ୍ତି ସମୁଦ୍ର ଭିତରକୁ ତ ମୁଁ ତ ଯାଇନି, ମୁଁ ଆସିଛି ଏଠି କାମ କରିବା ପାଇଁ, ମାଛ ଧରିବା ପାଇଁ। ମୁଁ ସମୁଦ୍ର ଭିତରକୁ ଗଲେ ସମୁଦ୍ର ଭିତରର ଭିଡ଼ିଓଟା ମୁଁ ନିଶ୍ଚୟ ଭାବରେ ବନେଇବି ଆପଣମାନଙ୍କ ପାଇଁ, ଆପଣମାନେ ଦେଖିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ମୁଁ ମାଛ ରିଲେଟେଡ଼୍ ସବୁ ଭିଡ଼ିଓ ମୁଁ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ସେଇଠୁ ଥାଇକି ଦେଖିବେ ସମୁଦ୍ରରୁ କିଭଳି ଭାବରେ ମାଛ ଧରା ହେଉଛି।